ହାଇ ଗାଇସ୍, ମୁଁ ଯୋଗେନ୍ଦ୍ର ଆପଣମାନଙ୍କୁ ମୋ ଟେକ୍ନିକାଲ୍ ସର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ନିଜ ଇନଷ୍ଟାଗ୍ରାମ ଲିଙ୍କକୁ କେମିତି କପି କରିପାରିବେ ଏବଂ ଆପଣଙ୍କ କାହାକୁ କେମିତି ଆପଣ ସେଣ୍ଡ ବି କରିପାରିବେ ଏବଂ ଆପଣ ଆପଣଙ୍କ ଡିସ୍କ୍ରିପସନ୍ରେ ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। କରିନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଏଇ ତଳରେ ଦେଖନ୍ତୁ, ସେଇଠି ଆପଣ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଏଇ ଉପରେ ଦେଖନ୍ତୁ, ଏଇ ଥ୍ରୀ ଡଟ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ପ୍ରଥମରେ ଆସୁଛି ସେଟିଂ ଆଣ୍ଡ ପ୍ରାଇଭେସି, ତ ଏଇଠିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ସିମ୍ପଲି ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଏଇଠିରେ ଅଛି follow and invite friend, simply ସେଇଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ କି ଏଇଠିରେ ଦେଖନ୍ତୁ ଅଛି ଇନଭାଇଟ୍ ଫ୍ରେଣ୍ଡ ବାଇ, ଏଇଠି ସେୟାର ପରି ବଟନ୍ ଥିବ, ସେଇଠି ସିମ୍ପଲି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କ ଇନଷ୍ଟାଗ୍ରାମ ଲିଙ୍କଟା ଏଇଠିରେ ଶୋ କରିଦେଉଥିବ। ଦେଖନ୍ତୁ, ତ ସିମ୍ପଲି ଏଇଠିରେ ଦେଖନ୍ତୁ କପି ଅଛି, ସେଇଠିରେ ଆପଣ ସିମ୍ପଲି କପି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କ ଇନଷ୍ଟାଗ୍ରାମର ଲିଙ୍କଟା କପି ହୋଇସାରିଛି। ଦେଖନ୍ତୁ, ମୁଁ ପେଷ୍ଟ କରିକି ଦେଖାଉଛି। ସିମ୍ପଲି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଓପେନ୍ କରିନେବେ। ତାପରେ ଯେକୌଣସି କଣ୍ଟାକ୍ଟ ନମ୍ବରଟି ସିଲେକ୍ଟ କରିକି ଏଇଠିରେ ପେଷ୍ଟ କରିଦେବେ। ଦେଖନ୍ତୁ, ମୁଁ ସେଣ୍ଡ କରିଦେଲି। ଦେଖନ୍ତୁ, ଏଇଠିରେ ଆସିଯାଇଛି ମୋର ସେଇ ଲିଙ୍କଟା। ଦେଖନ୍ତୁ, ଏଇଟା ହେଉଛି ସେଇ ଲିଙ୍କ, ଏଇଟା ସେଇ ଲିଙ୍କ। ତ ଦେଖନ୍ତୁ, ମୁଁ ସେଇଠିରେ କ୍ଲିକ୍ କରି କରି ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ଓପେନ୍ କରିକି ଦେଖେଇଛି। ଟର୍ଚ କଲି, ଦେଖନ୍ତୁ ଓପେନ୍ ହେଇଯାଇଛି। ତ କପିଟା ଦେଖନ୍ତୁ, ଏଇଟା ମୋର ନୂଆ ଆଇଡ଼ିଟିର ଲିଙ୍କକୁ ମୁଁ କପି କରିକି ଦେଖେଇଛି। ତ ଆପଣ ଏହିପରି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା କପି କରିପାରିବେ। ତ କେମିତି ଲାଗିଲା ଭିଡ଼ିଓଟା? ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।